ଜୟ ଜଗନ୍ନାଥ, ନମସ୍ତେ। Welcome back to my channel Surei for you. ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଏନ୍ଜୟ କରିବା ପୁରା ଭିଡ଼ିଓକୁ। ମାଆଙ୍କ ପାଖକୁ ଯିବା, ତାରା ତାରିଣୀ ମନ୍ଦିର କଥା କହୁଛି। ମା ଆଜି ଡାକିଛନ୍ତି, ଆପଣମାନଙ୍କୁ ମଧ୍ୟ ମାଆଙ୍କର ଆଶୀର୍ବାଦ ମିଳିବ। ଚାଲନ୍ତୁ। ମନ୍ଦିର ଉପରକୁ ଯିବା ପାଇଁ ଦୁଇଟି ରାସ୍ତା, ଗୋଟିଏ ତିନୋଟି ରାସ୍ତା, ଆକ୍ଚୁଆଲି ତିନୋଟି ରାସ୍ତା। ଗୋଟିଏ ଆପଣଙ୍କ ଚାଲି ଚାଲି ପାହାଚ ଚଢ଼ିକି ଉପରକୁ ଯିବେ, ଗୋଟିଏ ରୋପୱେରେ ଉପରକୁ ଯିବେ ଏବଂ ଆଉ ଗୋଟିଏ ବାଇ ରୋଡ଼। ଆପଣଙ୍କ ଯଦି ପରମିସନ୍ ନେବେ, ଆଗକୁ ଯାଉଥିଲା ଗାଡ଼ି, ମୁଁ ବର୍ତ୍ତମାନ ଜାଣିନି, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ରେ ଉପରକୁ ଯିବାକୁ ପଡ଼ିବ। କାର୍ ପାର୍କିଂରେ କାର୍କୁ ରଖିଦେଇକି ଆପଣ ଯାଇପାରିବେ, ଯଦି ଫୋର୍ ହ୍ୱିଲର୍ ନେଇକି ଯାଇଛନ୍ତି ତେବେ। ଆମେ ଅଲରେଡ଼ି ଡିସାଇଡ଼୍ କରିଥିଲୁ ଆମେ ରୋପୱେରେ ଉପରକୁ ଯିବୁ। ଫାଷ୍ଟ ମନ୍ଦିର ମେନ୍ ଗେଟ୍ରୁ ଭିତରକୁ ଗଲାବେଳେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରଥମେ ଆସିବ ଆପଣଙ୍କ ରୋପୱେର୍ ପାଇଁ ରାସ୍ତା। ଉପରକୁ ରଖି କାର୍ ପାର୍କିଂ କରିଦେଇକି ଆମେ ଟିକେଟ୍ କରିକି ପଳେଇଥିଲୁ ବହୁତ କମ୍ ଖର୍ଚ୍ଚରେ। ଓଡ଼ିଶା ସରକାରଙ୍କ ବଦାନ୍ୟତା, 65 ରୁପିସ୍ରେ ଟୁ ଆଣ୍ଡ ଫ୍ରୋ ଯିବା ଆସିବା ବହୁତ ଶସ୍ତା। ଆପଣ ଆରାମରେ ଯାଇକି ନୂଆ ଗୋଟେ ଆଡ଼ଭେଞ୍ଚର କରିକି ଫେରିବେ ମାତ୍ର 65 ଟଙ୍କାରେ ମୁଣ୍ଡ ପିଛା। ଆଟଲିଷ୍ଟ ଏଟାକୁ 100 ଟଙ୍କା କରିବା ଜରୁରୀ, ମିନିମମ୍ ଚାର୍ଜେସ୍। ଯାହା ବି ହଉ, ବହୁତ ଏନ୍ଜୟ କଲୁ। ପୁଅ ରହିଯାଇଥିଲା, ତା'ର କିଛି ପ୍ରୋଜେକ୍ଟ ସବମିଟ୍ ଥିଲା। ଦୁଇ ଝିଅ, ବାପା ମା' ଆଉ ଗୁଡୁକୁ ସାଙ୍ଗରେ ନେଇକି ଯାଇଥିଲୁ। ଗୁଡୁ ବି ବହୁତ ଏନ୍ଜୟ କରୁଥିଲା, ମିଷ୍ଟର ବି କରୁଥିଲେ, ସବୁ ପୁରା ଫ୍ୟାମିଲି ଏନ୍ଜୟ କରୁଥିଲୁ। ଆପଣ ତାଙ୍କ ମୁହଁ ଦେଖିଲେ ଜାଣିପାରୁଥିବେ। ମନ୍ଦିର ନୂଆ କରି ତିଆରି ହେବା ପରେ ଆମେ ଯାଇନଥିଲୁ। ମା ଯେହେତୁ ଡାକିଛନ୍ତି ମହାଳୟା ଅମାବାସ୍ୟା ଦିନ, ଏଇଟା କାହା ଭାଗ୍ୟରେ ଥିଲେ ମିଳେ। ୟା ପୂର୍ବରୁ ମୁଁ ଦେବୀ ଦର୍ଶନ ବହୁତ ଭଲ ମହାଳୟା ଦିନ, କିନ୍ତୁ ଆ ପୂର୍ବରୁ ମୁଁ ଯାଇଥିଲି ବଡ଼ ଝିଅ ଯେତେବେଳେ ଛୋଟ ଥିଲା, ମଙ୍ଗଳାଙ୍କ ପାଖକୁ ଯାଇଥିଲି ମୁଁ, କାକଟପୁର ମଙ୍ଗଳାଙ୍କ ପାଖକୁ ଆମେ ଯାଇଥିଲୁ। ସେତେବେଳେ ମହାଳୟା ଦିନ ଥିଲା, ଆମେ ଜାଣିନଥିଲୁ, ପହଞ୍ଚିଲା ପରେ ଜାଣିଥିଲୁ ମହାଳୟା ବୋଲି। ଆଉ ଏଇ ମହାଳୟାରେ ମାଆଙ୍କ ପାଖକୁ ସେତିକି ସୌଭାଗ୍ୟ ଥିଲା, ସେଇଥିପାଇଁ ଯାଇଥିଲୁ। ଏଇ ଯେଉଁ ଜର୍ଣ୍ଣିଟା ଆମର ରୋପୱେର୍ ଜର୍ଣ୍ଣିଟା ବହୁତ ଥିଲା, ବହୁତ ବଢ଼ିଆ ଥିଲା। ଦେଖନ୍ତୁ ଏ ମନ୍ଦିରର ଏ ମୁଖଶାଳା କି ଆମେ ଯାହା ବି କହିପାରିବା, ସମସ୍ତ ପ୍ରତି ଜାଗାରେ ବହୁତ ସୁନ୍ଦର ସୁନ୍ଦର ଇଏ ଫଟୋଜେନିକ୍ ସବୁ କିଛି। ଆସିବାକୁ ଇଚ୍ଛା ନଥିଲା, ବହୁତ ଖରା ହେଉଥିଲା, 12ଟା 1 ବାଜିଯାଇଥିଲା, ଫିର୍ ବି ଆସିବାକୁ ଇଚ୍ଛା ନଥିଲା। ବୁଲି ବୁଲି ସବୁ ଜାଗାରେ ମଜା କରୁଥିଲୁ, ଏନ୍ଜୟ କରୁଥିଲୁ। ସବୁଠୁ ବେଷ୍ଟ ଚଲାପଣା ଥିଲା। ଖରାକୁ ବହୁତ ବଡ଼ ମାନେ ଟେଷ୍ଟି ଆଣ୍ଡ ଭଲ ବି ସ୍ୱାସ୍ଥ୍ୟ ପକ୍ଷେ। ମନ୍ଦିରରେ ଏଇ ସେପଟକୁ ଆସିକି ନଡ଼ିଆ ଯାହା ପ୍ରସାଦ କରାହେଉଥିଲା, ଏଇ ମୁଖଶାଳାର ସେ ଲେଫ୍ଟରେ କରାହେଉଥିଲା। ତାପରେ ମନ୍ଦିର ଯାଇ ଦର୍ଶନ କରୁଥିଲୁ। ବିଭିନ୍ନ ପ୍ରକାର ବଜାର ବାଟ ବି ସେଠି ହେଉଥିଲା, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ବି ହେଉଥିଲା। ସବୁ ଗୁଡ଼ାକ ଜାଗାରେ ଏନ୍ଜୟ କରୁଥିଲୁ। ବହୁତ ସାରା ମାଙ୍କଡ଼ ବି ସେଠି ଥିଲେ। ଦେଖନ୍ତୁ ଆଗକୁ କେତେ ସୁନ୍ଦର ଗୋଟେ ଜାଗା ଅଛି। ପୁରା ଭିଉ ଦେଖାଯାଉଥିଲା, ମନ୍ଦିର ତଳର ଭିଉ ପୁରା ଦେଖାଯାଉଥିଲା। ଏ ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ମନ୍ଦିର ଦେବାଦେବୀଙ୍କର। ସେଠି ଭୋଗ କିଣିକି ବି ଆମେ ନେଇକି ଆସିଥିଲୁ। କିନ୍ତୁ ତାପରେ କ'ଣ ହେଲା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତାକୁ ଟାଣିକି ନେଇଯାଇଥିଲେ ସବୁ ବାନର ସେନା। ଏଠି ଚଣା କିଣିକି ବି ଦେଖନ୍ତୁ, ଗୋଟେ ଗୋଟେ ଆପଣଙ୍କ ଇନଷ୍ଟ୍ରୁମେଣ୍ଟ ଦେଖିପାରୁଥିବେ। ମିଷ୍ଟର ହାତରୁ ଟାଣି ନେଇଯାଇଥିଲେ ଏମାନେ। ସେ ଦେବାକୁ ଚେଷ୍ଟା କରୁଥିଲେ ଏମାନଙ୍କୁ, କିନ୍ତୁ ସେମାନେ ଟାଣିକି ନେଇଯାଇଥିଲେ। ମୋତେ ତ ପୁରା ଘେରି ଦେଇଥିଲେ। ଦେଖନ୍ତୁ କି ଟାଣିକି ନେବ ଆପଣଙ୍କୁ ପୁରା। ଆପଣମାନେ ଯେତେବେଳେ ଯିବେ ଜାଗ୍ରତରେ ଯିବେ। ଆପଣମାନେ ଜିନିଷପତ୍ର ବି ସେମାନେ ଛଡ଼େଇ ନେଇଯାଆନ୍ତି, ଚପଲ ସବୁ ଛଡ଼େଇ ନେଇଯାଇଥିଲେ ସେମାନେ। ସମସ୍ତେ କହିଥିଲେ ବ୍ୟାଗ୍କୁ ଜାଗ୍ରତ, ଆପଣଙ୍କ ଚଷମାକୁ ଜାଗ୍ରତ, ସମସ୍ତେ ଜଣେଇଥିଲେ। ଏମାନେ ବହୁତ ସେଠି ଯେମିତି ତାଙ୍କ ରାଜତ୍ୱ ଚାଲିଥିଲା ସେଠି।
ଏମାନେ ବହୁତ ପୁଣ୍ୟ କରିଥିଲେ, ମାଆଙ୍କ ପାଖରେ ପୁରା ରହୁଥିଲେ ନିହାତି। ଆଗକୁ ନବରାତ୍ର ପାଇଁ ବହୁତ ଚାଲିଥିଲା ଜୋରସୋରରେ। ନବରାତ୍ର ଭିଡ଼ ହେବ କାଳେ, ସେଥିପାଇଁ ଅମାବାସ୍ୟା ଦିନ ହିଁ ଚାଲି ଯାଇଥିଲୁ ଉପରକୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା। ଆପଣମାନେ ଯଦି କେବେ ଯାଉଛନ୍ତି, ତାହେଲେ ମର୍ଣ୍ଣିଂ ଯାଆନ୍ତୁ, ନାହିଁ ତ ଯେମିତି ଇଭିନିଂରେ ଆପଣ 2ଟା, 3ଟା, 4ଟା ବେଳେ ବାହାରିଲେ ବି ଇଭିନିଂ ସୁଦ୍ଧା 5ଟାରେ ବନ୍ଦ ହେଇଯାଏ, 5:30ରେ ବୋଧେ ବନ୍ଦ ହେଇଯାଏ ରୋପୱେର୍। ଟ୍ରାଏ କରନ୍ତୁ ରୋପୱେରେ ଯିବା ପାଇଁ, ବହୁତ ଭଲ ଲାଗିବ, ଏନ୍ଜୟ କରିବେ। ଯଦି ନୂଆକି ଯାଉଛନ୍ତି, ନିହାତି ଟିକେ ଭୟ ମନରେ ଆସିବ, ତାପରେ ସବୁକିଛି ଠିକ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ। ଏଇ ଯାଏଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.